ଝିଅର ଦେହ ଖରାପ ପାଇଁ ବ୍ୟସ୍ତ ହୋଇପଡ଼ିଥିଲା ମା'। ଦିନ ପ୍ରାୟ 4:30 ହେବ ଘରୁ ବାହାରି ଯାଇଥିଲେ, କିନ୍ତୁ ସନ୍ଧ୍ୟା ପରଠୁ ଫୋନ ସୁଇଚ ଅଫ୍। ଆଜିକୁ 7 ଦିନ ହେଇଗଲାଣି। ପ୍ରଶାସନ ପକ୍ଷରୁ ଯେଉଁ ସବୁ ଫଟୋ ଜାରି କରାଯାଇଥିଲା ସେଥିରେ ଫଟୋ ତ ଥିଲା, କିନ୍ତୁ ଶରୀର ଏଯାଏଁ ମିଳୁନି। ବାଲେଶ୍ୱରରୁ ଭୁବନେଶ୍ୱର ଦୌଡ଼ି ଦୌଡ଼ି ନୟାନ୍ତ। କ'ଣ କରିବେ କିଛି ବୁଝିପାରୁନାହାନ୍ତି ପରିବାର। ଖାଲି ଆଖିରୁ ଲୁହ ଗଡ଼ାଇ ଚାଲିଛନ୍ତି।
ସିଏ ତ ହସ୍ପିଟାଲ ପାଇଁ ଯାଉଥିଲେ, କଟକ ହସ୍ପିଟାଲ ପାଇଁ। ରିପୋର୍ଟ, ସାନ ଭଉଣୀଙ୍କର ଦେହ ଖରାପ ଥିଲା, ରିପୋର୍ଟ ଆଣିବା ପାଇଁ ଯାଉଥିଲେ। ତାପରେ ଘରୁ ବାହାରିଗଲେ 4:30 ପରେ, 4:30 ବେଳକୁ ଯେ ବାହାରିଗଲେ। ତାପରେ ଆମେ କହିଲେ ହଁ ଏମିତି ତ ଯାଆନ୍ତି, ସିଏ ବି ପ୍ରତ୍ୟେକ ଥର ଯାଆନ୍ତି, ପୁଣି ପଳେଇ ଆସନ୍ତି। ଗଲା ପରେ ଯେତେବେଳେ ଆମେ ଶୁଣିପାଇଲୁ କି ବାହାନଗାରେ ଆକ୍ସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟ ହେଲା ପରେ ଆମେ ମାଆଙ୍କୁ କଲ୍ କଲୁ। କଲ୍ କଲା ପରେ ମୋବାଇଲ ଅଫ୍ ଅଛି। ମାଆଙ୍କର ଏବେ ବି କିଛି ପର୍ଯ୍ୟନ୍ତ ଖବର ମିଳିନି। ନା ଆମେ ମୃତଦେହ ପାଇପାରୁଛେ, ନା ଆମେ ମାନେ ମୋ ମାଆଙ୍କୁ ପାଇପାରୁଛେ। କୌଣସି ଫଟୋ ଆମେ ପାଇପାରୁନୁ ଆମ ମାଆଙ୍କୁ। ଏତେ ପର୍ଯ୍ୟନ୍ତ ହେଲାଣି, 8 ଦିନ ହେଲାଣି। ଆମର ଘରେ ଖିଆ ପିଆ ସବୁ ବନ୍ଦ। ମୋ ବାପା ପାଗଳା କୁକୁର ଭଳିଆ ଖୋଜୁଛନ୍ତି। ମୋ ବାପା, ମୋ ଭାଇମାନେ, ଆମର ଯେକୌଣସି ରିଲେଟିଭ ବି।
ଆମେ ଯେଉଁ ଅନଲାଇନରେ ସବୁ ଫଟୋ ଛାଡ଼ିଛନ୍ତି, ସେ ଫଟୋରେ ଆମେ ଚିହ୍ନଟ କଲୁ ଯେ 56 G BNG। ତ ସେଟାକୁ ଆମେ ସଠିକ୍ ଭାବରେ କେଉଁ ହସ୍ପିଟାଲ ଅଛି, ଆମେ ସେଟାକୁ ପ୍ରାୟ ଦୀର୍ଘ ଯେବେଠାରୁ ସେ ନିଖୋଜ ହେଲେଣି ସେବେଠାରୁ ଆମେ ପଚାରୁଛୁ ପ୍ରଶାସନକୁ ବା ମେଡ଼ିକାଲ ସେକ୍ଟରକୁ ଯାଇକି ବୁଝାବୁଝି କରୁଛୁ। ସେ କହିପାରୁନାହାନ୍ତି, ସଠିକ୍ ଭାବରେ କହିପାରୁନାହାନ୍ତି ଯେ କେଉଁ ଜାଗାରେ ପରଫେକ୍ଟଲି ଅଛି। ତ ଆମେ ଏବେ ଯାଉଛୁ ଭୁବନେଶ୍ୱର ଏମ୍ସରେ, ଯଦି ଆମେ ଡେଡ଼୍ ବଡ଼ି ପାଇଲୁ ତ ଭଲ କଥା, ଆମେ ଆଗ ଷ୍ଟେପ୍ କ'ଣ ହେବ ସେଇଟା ବିଚାର କରିବୁ। ତାପରେ ଯଦି ନ ମିଳିଲା, ଆମେ ନିଷ୍ପତ୍ତି ନେଇଛୁ କି ଯଦି ନ ମିଳିଲା ଡେଡ଼୍ ବଡ଼ି, ଆମେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାସଭବନ ସାମ୍ନାରେ ବସିବୁ ଧାରଣାରେ।
ଏ ହେଉଛନ୍ତି ବାଲେଶ୍ୱର ସଦର ବ୍ଲକ ଚପଦା ବଡ଼ଗାଁ ଅଞ୍ଚଳର ମଞ୍ଜୁମଣି ପାତ୍ର। ଝିଅର ଦେହ ଖରାପ ହୋଇ ଚିକିତ୍ସା ହେଉଥିବାରୁ ସେଦିନ କଟକ ବାହାରି ଯାଇଥିଲେ ମଞ୍ଜୁ। ହେଲେ ବାହାନଗାରେ ଘଟିଥିବା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ହେବା ପରେ ପରିବାର ଲୋକ ଯେତେ ଚେଷ୍ଟା କଲେ ବି ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବାରୁ ଏପର୍ଯ୍ୟନ୍ତ ଯୋଗାଯୋଗ ହୋଇପାରିଲାନି। ଶେଷରେ ମେଡିକାଲ ପରିସରରେ ଲାଗିଥିବା ଫଟୋରୁ ବହୁ ଖୋଜାଖୋଜି କରିବା ପରେ ଡେଡ୍ ବଡିର ନମ୍ବର BNG 56 ଲେଖା ସହ ତାଙ୍କ ପରିଚୟ ମିଳିଥିଲା। ବାଲେଶ୍ୱରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯେତେ ଖୋଜିଲା ପରେ ବି ତାଙ୍କ ମୃତଦେହ କେଉଁଠି ଅଛି ତାହା ମିଳୁନି, ଯେଉଁଥିପାଇଁ 7 ଦିନ ହେଲାଣି ଘରେ ଚୁଲି ଜଳିବା ତ ଦୂରର କଥା, ଖାଲି କାନ୍ଦ ବୋବାଳି ଚାଲିଛି। ପରିବାର ଲୋକେ ଶେଷରେ ଆଉଥରେ ଖୋଜିବା ପାଇଁ ଭୁବନେଶ୍ୱର ଯାଇଛନ୍ତି। ନ ପାଇଲେ ମୁଖ୍ୟମନ୍ତ୍ରୀଙ୍କ ନିବାସ ଆଗରେ ଧାରଣାରେ ବସିବେ ବୋଲି ସ୍ଥିର କରିଛନ୍ତି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।